ସାରା ବିଶ୍ୱରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଭାଇରସରେ ବର୍ତ୍ତମାନ ସୁଦ୍ଧା ଭାରତରେ 3 ଜଣଙ୍କର ମୃତ୍ୟୁ ହେଲାଣି। ପଶ୍ଚିମବଙ୍ଗରେ ଯଦି ଦେଖିବା, ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛି। କିଛିଦିନ ତଳେ ଯୁବକ ଜଣକ ଇଂଲଣ୍ଡରୁ ଫେରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଚାରିଆଡ଼େ କରୋନାର ଭୟ ରହିଛି ଏବଂ କରୋନା ମଧ୍ୟ ଆକ୍ରାନ୍ତ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି, କିନ୍ତୁ ପଶ୍ଚିମବଙ୍ଗରେ ସେଭଳି କିଛି ଦେଖା ଦେଇନଥିଲା ଏପର୍ଯ୍ୟନ୍ତ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୂଚନା ଆସୁଛି ଯେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କିଭଳି ଭାବରେ ଅନ୍ୟମାନଙ୍କୁ ନ ବ୍ୟାପିବ ସେଥିପାଇଁ କ'ଣ ସତର୍କତା ସବୁ ଅବଲମ୍ବନ କରାଯାଉଛି?
ପଶ୍ଚିମବଙ୍ଗରେ କାର୍ଯ୍ୟତଃ ରେଡ୍ ଆଲର୍ଟ ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଇ କରୋନା ଆତଙ୍କକୁ ବିଭିନ୍ନ ଅଞ୍ଚଳରେ ପ୍ରଚାର ପ୍ରସାର ମଧ୍ୟ ଦେଇ ସଚେତନତା ସୃଷ୍ଟି କରୁଛନ୍ତି ଏବଂ ଏହି କରୋନା ସହିତ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ରଖିବା ପାଇଁ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ପ୍ରଥମ ଥର ପାଇଁ କରୋନା ଆକ୍ରାନ୍ତ ଜଣେ ଯୁବକର ମିଳିବା ଦ୍ୱାରା ତେଣୁ ଏହାକୁ ନେଇକରି ଆଇଡି ହସ୍ପିଟାଲରେ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। କାଲିଠାରୁ ଆଜି ପର୍ଯ୍ୟନ୍ତ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ରକ୍ତ ପରୀକ୍ଷା କରାଯାଇଛି ଏବଂ ଜଣେ ପଜିଟିଭ ବାହାରିବା ଦ୍ୱାରା ଏହାର ତାଙ୍କ ସହିତ ଯେଉଁମାନେ ଯୁକ୍ତ ଥିଲେ ଏବଂ ତାଙ୍କ ଗାଡ଼ି ଯେଉଁମାନେ ଚାଳନା କରୁଥିଲେ ଏବଂ ଯେଉଁ ଗାଡ଼ି ଚାଳକ ତା ସହିତ କେଉଁମାନେ ଯୁକ୍ତ ଥିଲେ ଏବଂ ତାର ପରିବାର ସମସ୍ତଙ୍କୁ ଆଣି ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ସିଏ ଯେଉଁ ସମସ୍ତ ସ୍ଥାନକୁ ଯାଇଥିଲେ ତାଙ୍କ ପରିବାର ସେହି ଅଞ୍ଚଳର ଥାନା ମଧ୍ୟ ବଳପୂର୍ବକ ସେଇ ଲୋକମାନଙ୍କୁ ନେଇ ଆସୁଛି ଏବଂ ସେଠାରେ ପରୀକ୍ଷା ଚାଲିଛି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବା ବିଭିନ୍ନ ସ୍କୁଲ କଲେଜ ବନ୍ଦ ରହିଛି। ବର୍ତ୍ତମାନ ସପିଂ ମଲ୍ ଉପରେ ଅଙ୍କୁଶ ଜାରି କରାଯାଇ ନଥିଲେ ସୁଦ୍ଧା ସାଧାରଣ ଜନତା ସପିଂ ମଲ୍କୁ ଯିବା କମ୍ କରିଛନ୍ତି ଏବଂ ଏହାଦ୍ୱାରା ଏକ ବାଣିଜ୍ୟିକ କ୍ଷତି ମଧ୍ୟ ରାଜ୍ୟ ସରକାରଙ୍କ ଘଟିଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ନିଜର ସଚେତନତା କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ମୁକାବିଲା ସଚେତନ ପଦକ୍ଷେପ ନେବା ପାଇଁ ସ୍ୱନିର୍ଭର ଗୋଷ୍ଠୀକୁ ଯୁକ୍ତ କରିଛି। ସେମାନେ ସାନିଟାଇଜର ତିଆରି କରୁଛନ୍ତି, ମାସ୍କ ତିଆରି କରୁଛନ୍ତି ଏବଂ ସେମାନେ କିପରି ସୁଲଭ ମୂଲ୍ୟରେ ସାଧାରଣଙ୍କୁ ଯୋଗାଇ ଦେବେ, ହାସ୍ପାତାଳକୁ ଯୋଗାଇ ଦେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଇଡି ହାସ୍ପାତାଳ ସଂଲଗ୍ନ ଅଞ୍ଚଳକୁ ଖାଲି କରି ଦିଆଯାଇଛି। ସାଧାରଣ ଜନତା କିପରି ସେ ଅଞ୍ଚଳକୁ ନ ଯିବେ ସେଠାରେ ସେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ହାସ୍ପାତାଳରେ ମଧ୍ୟ ସ୍ୱତନ୍ତ୍ର ଶିବିର ଖୋଲାଯାଇଛି ଏବଂ ଯେଉଁମାନେ ସାମାନ୍ୟ ଜ୍ୱର, ଥଣ୍ଡା, କାଶିରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ପରୀକ୍ଷା କରାଯାଉଛି ଏବଂ ସପିଂ ମଲ୍କୁ ବର୍ତ୍ତମାନ ସାଧାରଣ ଜନତା ଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ତ ବର୍ତ୍ତମାନ ପ୍ରମୋଦ, ଯାହା ଆପଣ କହୁଛନ୍ତି, ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି କିଭଳି ଭାବରେ କରୋନା ନ ବ୍ୟାପିବ ଏବଂ ଅନେକ ଲୋକ ମଧ୍ୟ ସେଥିରେ ଆକ୍ରାନ୍ତ ନ ହେବେ। ଗୋଟିଏ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ପ୍ରସ୍ତୁତି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ।